ମେସର୍ସ ଆର୍ସେଲର ମିତ୍ତଲ Nippon Steel India Limited ଦ୍ୱାରା ପାରାଦୀପରେ ହେବାକୁ ଥିବା ପ୍ରସ୍ତାବିତ ପ୍ରକଳ୍ପ ଜନିତ ସର୍ବସାଧାରଣ ଜନଶୁଣାଣି ଶିବିର ଆରମ୍ଭ ସମୟରେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଘୋର ବିରୋଧ ପ୍ରଦର୍ଶନ କରିବା ସହିତ ପ୍ଲାକାର୍ଡ ଧରି ବିକ୍ଷୋଭ, ନାରାବାଜି ପରେ ମତାମତ ସମୟରେ ପ୍ରକଳ୍ପ ସପକ୍ଷରେ ମତାମତ ଦେଖିବାକୁ ମିଳିଛି। ମହାନଦୀ ଉପରେ ବାର୍ଷିକ 4.5 ନିୟୁତ ଟନ୍ ନଦୀଭିତ୍ତିକ ବନ୍ଦର ନିର୍ମାଣ ଜନିତ ଜନଶୁଣାଣି ଶିବିରରେ ପ୍ରକଳ୍ପ ସପକ୍ଷରେ ମତାମତକୁ ନେଇ ଆର୍ସେଲର ମିତ୍ତଲ କମ୍ପାନୀର ପ୍ରସ୍ତାବିତ ପ୍ରକଳ୍ପ ନିମନ୍ତେ ପ୍ରଦୂଷଣ ବୋର୍ଡ ଦ୍ୱାରା ଆୟୋଜିତ ଜନଶୁଣାଣିରେ ପରିବେଶ ଉପରେ କେହି ମତାମତ ଦେଇନଥିବା ବେଳେ ପରସ୍ପର ପରସ୍ପରକୁ କାଦୁଅ ଫିଙ୍ଗା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଭିତ୍ତିକ କଲେ ସେପଟରେ ସେ ଯେଉଁ ସମ୍ପତ୍ତି, ଇଏ ଯେଉଁ ନଈକୂଳ ସମ୍ପତ୍ତିଟା ସମ୍ପୂର୍ଣ୍ଣ ରୂପେ ବାଲିଡିଆ ଗ୍ରାମର। ତା ଦେହରୁ 192 ଏକରରୁ 90 92 ଏକର ନେଇଛି କି କମ୍ପାନୀ ନେଇଛି, ଆଉ 100 ଏକର ନଈରେ ଯାଇଛି। ତେଣୁ ଆମେ ଆଶା କରୁଛୁ କମ୍ପାନୀ ସେ 100 ଏକର ପଇସା ଲୋକମାନଙ୍କୁ ଦେଉ ଏବଂ ସେଠି ବନ୍ଦର ଭିତ୍ତିକ କାର୍ଯ୍ୟକ୍ରମ କରୁ। ବନ୍ଦର ଭିତ୍ତିକ କାର୍ଯ୍ୟକ୍ରମ କଲେ ଏ ରାସ୍ତାଘାଟ ଜାମ୍ ହେଉଛି, ରାସ୍ତାଘାଟ ଜାମ୍ ହେବ ନାହିଁ। ସେପଟରେ ନଦୀ ଭିତରେ ଆଣି ପାରାଦୀପ ପୋର୍ଟରେ ତା'ର ଜିନିଷ କାଢ଼ିବ ଏବଂ ତା'ର ଏକ୍ସପୋର୍ଟ ଇମ୍ପୋର୍ଟ କରିବ। ଏହାଦ୍ୱାରା କ'ଣ ହେବ ନା, ଯେଉଁ କର୍ମନୀତି ସୁଯୁକ୍ତି ବାହାରିବ, ତାକୁ ଇଏ ପଞ୍ଚାୟତ ଲୋକ ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ସେ ଜାଗାରେ ଇଏ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ।
ଆର୍ସେଲର ମିତ୍ତଲ କମ୍ପାନୀର ପ୍ରସ୍ତାବିତ ପ୍ରକଳ୍ପକୁ ଜନଶୁଣାଣି ଶିବିରରେ ବିରୋଧ ପ୍ରଦର୍ଶନ କରୁଥିବା ପ୍ରଦର୍ଶନକାରୀମାନେ ମତାମତ ସମୟରେ କମ୍ପାନୀକୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ପ୍ରକଳ୍ପ ନିର୍ମାଣକୁ ନେଇ ସବୁଜ ସଂକେତ ମିଳିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଆଜି ଜନଶୁଣାଣି ହେଉଛି, ଆମେ ବହୁତ ଖୁସି, ସ୍ୱାଗତ ନିଶ୍ଚୟ କରୁଛୁ। କିନ୍ତୁ ତା ଭିତରେ ବହୁତ କଥା ରହିଛି, କାରଣ ଦୀର୍ଘ 12 ବର୍ଷ 15 ବର୍ଷ ହେଲା ଶିଳ୍ପକୁ ଆମେ ଅନ୍ୟପଟରେ ଶିଳ୍ପକୁ ବିରୋଧ କଲା ସତ୍ତ୍ୱେ ପୋସ୍କୋ ଏରିଆରେ ଏଠି ଆମେ ଶିଳ୍ପକୁ ସ୍ୱାଗତ କରିଥିଲୁ। କଲା ପରେ ଆଂଶିକ ମାତ୍ରାରେ ପେଲେଟ୍ ପ୍ଲାଣ୍ଟ ହେଲା, ଆଉ ଆମକୁ ବି ଯେଉଁ ପ୍ରାପ୍ୟ ଜମିର ରେଟ୍ ବହୁତ ଭଲ ଦେଲେ। ସେତେବେଳେ ଓଡ଼ିଶାର ଏଭଳି କେଉଁ ପ୍ଲାଣ୍ଟରେ ଏତିକି ମୂଲ୍ୟ ମିଳିନଥିଲା। କିନ୍ତୁ କୌଣସି ବିଡ଼ମ୍ବନା ଯୋଗୁଁ ପେଲେଟ୍ ପ୍ଲାଣ୍ଟ ଗୋଟାଏ ହେଲା ପରେ ଏସ୍ଆର୍ ବ୍ଲାକ୍ ଲିଷ୍ଟେଡ଼ ହେଇଗଲା। ଆଉ ତା ମଧ୍ୟରୁ ଏସ୍ଆର୍ ବ୍ଲାକ୍ ଲିଷ୍ଟେଡ଼ ହେଇକିରି ଆର୍ସେଲର ମିତ୍ତଲକୁ ବିକିଦେଲା, ଯାହାଫଳରେ ଆମେ 5-6 ବର୍ଷ ଜମି ଦେଇସାରିଲା ପରେ ବି ଅବହେଳିତ ରହିଲୁ। ଆମେ କ'ଣ ସୁବିଧା ପାଇଲୁଣୁ? ଯେତେବେଳେ ପ୍ରକଳ୍ପ ନାହିଁ, ଆମେ ସୁବିଧା କ'ଣ ପାଇବୁ? କିନ୍ତୁ ଆଜି ଯେତେବେଳେ ଆର୍ସେଲର ମିତ୍ତଲ ଏକ ନୂଆ ଜେଠି ପ୍ରକଳ୍ପ ଆଣିକି କରୁଛି, ଆମ ନଦୀ ଭିତ୍ତିକ ବନ୍ଦର ଭାବରେ କରୁଛି, ତେଣୁ ସେଇ ନଦୀ ଆମର ଗ୍ରାମର ପାର୍ଶ୍ୱବର୍ତ୍ତୀ ଏରିଆ, ଯାହାଫଳରେ ଆମକୁ ବିପଦ ଥିଲା। ଆଜି ଜେଠି ହେଲେ ସିଏ ଶହ ଶହ କୋଟି ଟଙ୍କାର ଇନଭେଷ୍ଟ କରିବ, ପ୍ଲସ୍ ସେଇ ରାସ୍ତାକୁ, ସେଇ ନଦୀ ରାସ୍ତାକୁ ଆଉ ସୁଦୃଢ଼ କରିବ, ଯାହାଫଳରେ ଆମର ଏଇଟା ଆମ ପାଇଁ ବହୁତ ଭଲ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।